ପଡ଼ୋଶୀ ଯେତେବେଳେ ଓଡ଼ିଶାର ପାଣି ଟାଣି ନେଇଯାଉଛି, ଓଡ଼ିଶାର ସ୍ଥିତି କେମିତି ରହୁଛି ଏବଂ ଓଡ଼ିଶାରେ ତାର ପ୍ରଭାବ କେମିତି ରହୁଛି, ସେ ନେଇ ରାୟଗଡ଼ାରୁ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଯେ ରାୟଗଡ଼ାରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କ ସାମ୍ନାରେ କିଛି ଚିତ୍ର ଆମେ ରଖୁଛୁ। ନାଗାବଳୀ ଆଉ ଝଞ୍ଜାବତୀ ନଦୀ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ନଦୀ ଅବବାହିକାରେ ଯେଉଁ ଚାଷ ଜମି ଗୁଡ଼ିକ ରହିଥିଲା, ସେଠି ବର୍ତ୍ତମାନ ଜଳସେଚନ ହେଇପାରୁନି। ଖରାଦିନ ପାଣି ନଥିବାରୁ ଚାଷ ପ୍ରଭାବିତ ହୋଇଛି। ଏହାଦ୍ୱାରା ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ନଦୀରେ କିଭଳି ଭାବରେ ପାଣି ରହିଛି ଆଉ ନଦୀର ଏଇ ଯେଉଁ ଅବସ୍ଥା ରହିଛି, ତାହା ହେଉଛି ଆମ ପଡ଼ୋଶୀମାନେ ଯେଉଁ ରହିଛନ୍ତି ଓଡ଼ିଶାର, ସେମାନେ ଯେଉଁଭଳି ଭାବରେ ଓଡ଼ିଶା ପାଣିକୁ ନେଇଯାଉଛନ୍ତି, ବ୍ୟାରେଜ ନିର୍ମାଣ କରିଦେଉଛନ୍ତି, ଯାହାଫଳରେ କି ଓଡ଼ିଶା ଭୂଇଁ ଟାଙ୍ଗରା ପଡ଼ିଛି, ଚାଷ ପାଇଁ ପାଣି ନାହିଁ ଆମ ପାଖରେ। ରାୟଗଡ଼ାରୁ ଏ ଦୃଶ୍ୟ ଆସିଛି ଯେ କିଭଳି ଭାବରେ ଚାଷ ଜମିରେ ଉଠା ଜଳସେଚନର ପଏଣ୍ଟ ରହିଛି, କିନ୍ତୁ ପାଣି ନାହିଁ, ଯାହାଫଳରେ କ'ଣ ହେଉଛି ନା ଚାଷ ଜମି ଖାଲି ପଡ଼ିଛି, ପାଣିର ଅଭାବ ଦେଖିବାକୁ ମିଳିଛି ଆଉ ଲୋକମାନେ ବାଧ୍ୟ ହୋଇକି ଦାଦନ ଖଟିବାକୁ ଯାଉଛନ୍ତି, କାରଣ ସେମାନଙ୍କ ପାଖରେ ଚାଷବାସ ସେମାନେ କରିପାରୁନାହାନ୍ତି। ତ ଏଇ ଯେଉଁ ସମସ୍ୟାଟି ସୃଷ୍ଟି ହେଇଛି, ଏଇ ସମସ୍ୟାଟି ହେଇଛି ଆନ୍ଧ୍ର ତିନିଟି ବ୍ୟାରେଜ ନିର୍ମାଣ କରିଛି। ଯଦି ଆମେ ଦେଖିବା ତାହେଲେ ଆନ୍ଧ୍ରରୁ ଯଦି ଆମେ ଦେଖିବା ତାହେଲେ ଓଡ଼ିଶା ଓ ଆନ୍ଧ୍ର ଦେଇ 256 କିଲୋମିଟର ଯେଉଁ ଅତିକ୍ରମ କରିବେ ଏବଂ ସେ ଯେଉଁ ରାସ୍ତା ରହିଛି ତା ଭିତରେ ଯାହା ଗୋଟିଏ ଆକଳନ କହୁଛି ଯେ ଆନ୍ଧ୍ରରେ ବୋହି ଯାଇଥିବା 95 କିଲୋମିଟର ମଧ୍ୟରେ ଆନ୍ଧ୍ର ସରକାର ଯେଉଁ ନାଗାବଳୀ ଯେତିକି ଆନ୍ଧ୍ର ଅବବାହିକାରେ ଯାଇଛି, ତା ମଧ୍ୟରେ ତିନିଟି ବ୍ୟାରେଜ ସେ ନିର୍ମାଣ କରିଛନ୍ତି। ଆଉ ତିନିଟି ବ୍ୟାରେଜ ନିର୍ମାଣ ହେବା ଫଳରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ପାଣି ଅଟକିଗଲା ଏବଂ ଏଇ ଯେଉଁ ପାଣି ଅଟକିଯିବା ଫଳରେ ଓଡ଼ିଶାର ଚାଷ ଭୂଇଁ କେମିତି ଟାଙ୍ଗରା ପଡ଼ିଛି, ଗାଈ ଚରୁଛନ୍ତି। ଏହା ହେଉଛି ବାସ୍ତବ ଚିତ୍ର ଓଡ଼ିଶା ଚାଷ ଜମିର। ତ ଏ ନେଇକି ଆମେ ଅଧିକ ଆଲୋଚନା କରିବା, ବାସ୍ତବରେ ଅସୁବିଧା କେଉଁଠି ରହୁଛି ଆଉ ବର୍ତ୍ତମାନ ଚିତ୍ର କେମିତି ରହିଛି ଯେ କିଭଳି ଭାବରେ ପାଣି ନାହିଁ, ଗୋଟେ ଟାଙ୍ଗରା ପଡ଼ିଛି ଚାଷ ଜମି ଏବଂ ଲୋକ ଯାଉଛନ୍ତି ବାହାରକୁ ଦାଦନ ଖଟିବାକୁ। ଏହା ହେଉଛି ରାୟଗଡ଼ାର ଗୋଟେ ଚିତ୍ର ସାମ୍ନାକୁ ଆସିଛି। ଜିଟି ରାଓ ଅତିରିକ୍ତ କାର୍ଯ୍ୟନିର୍ବାହ ଜିପି ରାଓ ବର୍ତ୍ତମାନ ସମୟରେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରାଓ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଯେଉଁ ଚିତ୍ର ଯେଉଁ ଯଦି ଆପଣ ଦେଖିପାରୁଥିବେ ଯେ ନଦୀ ଅବବାହିକାରେ ଚାଷ ଜମି ରହିଛି, କିନ୍ତୁ ସେଠି ଗାଈ ଚରୁଛନ୍ତି, ଆଉ ଗୋଟିଏ ପଟେ କାମଧନ୍ଦା ନଥିବାରୁ ଲୋକମାନେ ଯାଉଛନ୍ତି ଦାଦନ ଖଟିବାକୁ। ଉଠା ଜଳସେଚନର ପଏଣ୍ଟ ରହିଛି, କିନ୍ତୁ ପାଣି ନାହିଁ। ଆପଣ ସେଇ ଅଞ୍ଚଳରେ ଅଛନ୍ତି, ବାସ୍ତବ ଚିତ୍ର ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବାସ୍ତବ ଚିତ୍ର।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ମୁଁ lift irrigation assistant executive engineer, Rayagada.
ଆଜ୍ଞା, ହଁ।
ଆମର ନଦୀ ଅବବାହିକାରେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ ବସିଛି, ଯୋଉଟା କି 2002 ସରକାରଙ୍କ ପାଣି ପଞ୍ଚାୟତ ଅଧିନିୟମରେ ପ୍ରୋଜେକ୍ଟ ଗୁଡ଼ିକ ଚାଷୀଙ୍କୁ ପାଣି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ଆଜ୍ଞା। ଯୋଉଟା କି ହ୍ୟାଣ୍ଡ ଓଭର ପରେ ରିପେୟାର ମେଣ୍ଟେନାନ୍ସ ଚାଷୀଙ୍କର। ଆଉ ଚାଷୀଙ୍କର ମଧ୍ୟ ସେ କମିଟି ଭିତରେ ସମନ୍ୱୟ ଅଭାବ ଯୋଗୁଁ ଇଲେକ୍ଟ୍ରିକ ବିଲ୍ ବାନ୍ଧୁନାହାନ୍ତି। ପରବର୍ତ୍ତୀ ସେଟା ବନ୍ଦ ହେଇ ହେଇ ବୋଲଛି, କେତେ ଗୁଡେ ଅଚଳ ହେଇଛି, କେତେ ଗୁଡେ ବି ଚାଲୁଛି। ଆଉ ଆମର ଏଠି ବୋଧେ ଖରା ଦିନକୁ ଆଦିବାସୀ ବହୁଳ ଅଞ୍ଚଳ ଯୋଗୁଁ ସମସ୍ତେ ବୋଧେ ବର୍ଷା ଦିନର ଚାଷ ବୋଲଛି, ୟୁଜୁଆଲ ଚାଷ ପରେ ଗାଈ ଗୋରୁ ଛାଡି ଦଉଛନ୍ତି, ଯୋଉଟା କି ବାଡ ଫାଡ ପାଇଁ ବୋଲଛି।
ଆଜ୍ଞା, ମୋ କହିବା କଥା ଯଦି ଉଠା ଜଳସେଚନ ପଏଣ୍ଟ ଆପଣଙ୍କର ରହିଛି ଶ୍ରୀଯୁକ୍ତ ରାଓ, ତାହେଲେ କାହିଁକି ସେଟା କାର୍ଯ୍ୟକାରୀ ହେଇପାରୁନି? ପାଣିର ଅଭାବ ରହିଛି ନା ଅସୁବିଧା କୋଉଠି ରହିଛି?
କିଛି ଜାଗାରେ ପାଣି ନଦୀର ରିଭର କୋର୍ସ ଚେଞ୍ଜ ହେଇଯାଉଛି, ଯୋଉଟା କି ଚାଷୀ ମାନଙ୍କର ସମନ୍ୱୟ ଅଭାବ ଯୋଗୁଁ ଲିଡିଂ ଚ୍ୟାନେଲ କରିକିରି ପମ୍ପିଂ ପଏଣ୍ଟ ଆଣୁନାହାନ୍ତି, ଚାଲୁନି।
ଆଜ୍ଞା, ଆଉ ଗୋଟେ ଜିନିଷ
କେତେ ଗୁଡ଼ିଏ ତାଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ମଧ୍ୟ ଚଲଉନାହାନ୍ତି।
ଆଜ୍ଞା, ଆଉ ଗୋଟିଏ ଜିନିଷ ବି ଆମେ ଶ୍ରୀଯୁକ୍ତ ରାଓ ଜାଣିବାକୁ ଚାହିଁବୁ ଯେ ଯଦି ଆପଣ ଦେଖିବେ ଯେ ଆନ୍ଧ୍ର ଅବବାହିକାରେ ଯେତେବେଳେ ନାଗାବଳୀ ଯାଇଛି ଏବଂ ଯେଉଁଠିକି ଆପଣ ଯଦି ଦେଖିବେ ଯେ ତିନୋଟି ବ୍ୟାରେଜ ନିର୍ମାଣ କରିଛି ଆନ୍ଧ୍ର 95 କିଲୋମିଟର ମଧ୍ୟରେ, ତ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ତିନିଟା ବ୍ୟାରେଜ ଯେହେତୁ ପଡ଼ୋଶୀ ବର୍ତ୍ତମାନ ସମୟରେ ବ୍ୟାରେଜ ନିର୍ମାଣ କରିଦେଇଛନ୍ତି, ତାର ପ୍ରଭାବ ବର୍ତ୍ତମାନ ଏଇ ଅଞ୍ଚଳ ଉପରେ ପଡୁଛି କି ନାଗାବଳୀ ବା ଝଞ୍ଜାବତୀ ନଦୀ ଉପରେ?
ନାଇଁ, ସେଇଟା ତ ଷ୍ଟେଟ ଲେଭେଲ ଇସ୍ୟୁ, ଜିଓଲୋଜିକାଲ ଇଏ ଯୋଉଟା କି
ନାଇଁ, ଆପଣ ଯେହେତୁ ଆପଣ ପ୍ରାକ୍ଟିକାଲି କ'ଣ ଦେଖୁଛନ୍ତି? ଆଜ୍ଞା, କୁହନ୍ତୁ।
ଆଜ୍ଞା, ସେଇଟା ଗ୍ରାଉଣ୍ଡ ୱାଟର ସହିତ କଥା ହେଲେ ମଧ୍ୟ ଠିକ ଆସିଥାନ୍ତା।
ନା, ମୋ କହିବା କଥା କି ଆପଣ ବାସ୍ତବ ଚିତ୍ର କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଯେ ବ୍ୟାରେଜ ନିର୍ମାଣ ଯୋଗୁଁ ପାଣିର ଅଭାବ ଦେଖାଦେଇଛି?
ଓଏଲଆଇସି ର ଗୋଟେ ଗୋଟେ ପ୍ରୋଜେକ୍ଟର ବୋଲତ ଡିସଚାର୍ଜ କାପାସିଟି 1 କ୍ୟୁସେକ୍। ତେଣୁ 1 କ୍ୟୁସେକ୍ ପାଇଁ ଆମେ ଯଦି ଗୋଟେ ଟେମ୍ପୋରାରୀ ବଲିଅଖା ଦେଇ ଦେଇକି ପାଣି ବୋଲତେ ଆମେ ଲିଡିଂ ଚ୍ୟାନେଲ କଲେ ଆମେ ଚଲେଇ ପାରିବା।
ଆଚ୍ଛା, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ରାଓ ଯେ କିଛି ବର୍ଷ ପୂର୍ବରୁ ଏଠି ଚିତ୍ର କେମିତି ଥିଲା ଆଉ।
ଆଉ ବର୍ତ୍ତମାନ ସମୟରେ ଖାଁ ଖାଁ ଟାଙ୍ଗେରା ପଡ଼ିଛି ଭୂଇଁ। ତ ଦିଟା କିଛି ବର୍ଷ ବ୍ୟବଧାନର ଚିତ୍ର ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ମୂଳ କଥା ହଉଛି ଆଜ୍ଞା, ଚାଷଙ୍କର ବୋଲଛ ଯେହେତୁ ବୋଲଛ ଇରାଟିକ ରେନଫଲ ଯୋଗୁ ଆଜ୍ଞା ଚାଷ ବନ୍ଧ ଠିକ ରୂପେ ହଉନି ବର୍ଷା ନ ପାଇକିରି। ଏଇଟା ହଉଛି ଏସୋଡ ଇରିଗେସନ ବୋଲଛ ଆଜ୍ଞା। ଆଉ କେତେ ଜାଗାରେ ଇଚ୍ଛା ଶକ୍ତି ଅଭାବ। ଆମେ ଯଦି ରାୟଗଡା ପାଖାପାଖି ଦେଖିବା ଆଜ୍ଞା, ବ୍ରହ୍ମପୁର ଚାଷୀ ଆସିକିରି ରାୟଗଡାର ଜମି ଲିଜ ନେଇକି ଚାଷ କରୁଛନ୍ତି, ଯୋଉଟା କି ତାଙ୍କ ବି ମଧ୍ୟ ଲାଭାନ୍ୱିତ ହଉଛନ୍ତି। ଆମର ରାୟଗଡା ପାଖରେ କର ଇଏ କତାପେଟା ଅଛି, ପାଇଁ ଆମର କୋଳନଡା ଅଛି, ଆମର ମାଲିଗାଁ ଅଛି, ଅଡ଼ପଗୁଡା ଅଛି, ଏ ଜାଗା ତ ଭଲ ଚାଷ ହଉଛି। ଲୋକ ଲିଜ ନଉଛନ୍ତି ଏକରକୁ 10,000 ଲେଖେ, ବ୍ରହ୍ମପୁର ଚାଷୀ ଆସିକି ନଉଛନ୍ତି, ପରିବା ବିକୁଛନ୍ତି ଆଜ୍ଞା ଇଏଠି ଆମର ରାୟଗଡା ଟାଉନ ଉପରେ ବିକୁଛନ୍ତି। ତାଙ୍କୁ ଯଦି ଫାଲାପ କରିକି ମନ୍ଦ କରୁଛି, ଆମର ଲୋକାଲ ଚାଷୀ କରୁଥିଲେ ମଧ୍ୟ କିଛି ହେଇଥାନ୍ତା। କିନ୍ତୁ ଯେହେତୁ ଆଙ୍କି ଇଲେକ୍ଟ୍ରିକ ବିଲ୍ ବାନ୍ଧିବା ବୋଲତେ ମନୋବୃତ୍ତି ନାହିଁ କି ରିପେୟାର ମେଣ୍ଟେନାନ୍ସ ବୋଲତେ ଆଙ୍କ ଭିତରେ ସମନ୍ୱୟ ଅଭାବ ଯୋଗୁଁ ବୋଲତେ ହେଇପାରୁନାହିଁ।
ଆଉ ଗୋଟେ କୁହନ୍ତୁ।
ଯଦ୍ୱାରା କି ଯଦ୍ୱାରା କି ବୋଲତେ ଗଭର୍ଣ୍ଣମେଣ୍ଟ ବି ବୋଲତେ ଆଜ୍ଞା ବୋରୱେଲ ହଉଛି, ଇଣ୍ଡିଭିଜୁଆଲ ବୋରୱେଲ ଦେଇଛି। ଇଣ୍ଡିଭିଜୁଆଲ ବୋରୱେଲ ଦେଲେ ମାନେ ଇଲେକ୍ଟ୍ରିକ ପାଇପ୍ ନ ବାନ୍ଧିକି ମଧ୍ୟ ବହୁତ ଗୁଡ଼ିଏ ବନ୍ଦ ହେଇଛି। ତେଣୁ ଆଙ୍କ ଉପରେ ଆଙ୍କକୁ ଗୋଟେ ସଚେତନତାର କାର୍ଯ୍ୟକ୍ରମ ନ କରିଦେଲେ ଆଗକୁ ବୋଲତେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ ଚାଲିବାଟା ବୋଲତେ ଟିକେ କଷ୍ଟକର।
ତ ଆପଣଙ୍କ କହିବା କଥା ହେଉଛି ଯେ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକ ଯେଉଁଭଳି ଭାବରେ ଖାଲି ହେଇକି ପଡ଼ିଛି ଏବଂ କାର୍ଯ୍ୟ କାମ ତାର ହେଇପାରୁନି ବା କାର୍ଯ୍ୟକାରୀ ସେ ହେଇପାରୁନି, ଚାଷ ଜମି ଶୁଖିଲା ପଡ଼ିଛି। ଯଦି ଆପଣ ନାଗାବଳୀ ଝଞ୍ଜାବତୀ ନଦୀ କଥା ଦେଖିବେ, ନଦୀ ମଧ୍ୟ ଶୁଖିଲା ପଡ଼ିଛି। ତ ଏଥିପାଇଁ ମାନେ କେବଳ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ବୋଲି ଆପଣ ଭାବୁଛନ୍ତି?
ସଚେତନତା ଅଭାବଟା ପ୍ରଥମ କାରଣ। ତାପରେ ବି ବୋଲତେ ନାଗାବଳୀ ନଦୀ ଯୋଉଟା ବୋଲତେ ଷ୍ଟେଟ ଇସ୍ୟୁ ସେଇଟା ଆଜ୍ଞା। କିନ୍ତୁ ଆମର ଯଦି ବୋଲତେ କିଛିଟା ଯଦି କରିପାରିବା ବୋଲେ ଚାଲିବ, କିଛି ଅସୁବିଧା ନାହିଁ।
କିନ୍ତୁ ଅଧିକାଂଶ ଜାଗାରେ
ଯେହେତୁ ଲୋକଙ୍କର ଗୋଟେ ବଦ ଧାରଣା ଯେ ଏଇଟା ସରକାର ବୋଲତେ ରିପେୟାର ମେଣ୍ଟେନାନ୍ସ ଇଲେକ୍ଟ୍ରିକ ବିଲ୍ ବାନ୍ଧିବ, କିନ୍ତୁ 2002 ପାଣି ପଞ୍ଚାୟତ ଅଧିନିୟମ ଅନୁଯାୟୀ ବୋଲତେ ମେଣ୍ଟେନାନ୍ସ ଚାଷୀଙ୍କର, ଇଲେକ୍ଟ୍ରିକ ବିଲ୍ ଚାଷୀଙ୍କର। ଆମର ଆ ପାଇଁ ବୋଲଛୁ କୌଣସି ବଜେଟ ନାହିଁ କି ରିପେୟାର ମେଣ୍ଟେନାନ୍ସ ବି ଆମର ବି ଷ୍ଟାଫ ନାହାନ୍ତି।
ଆଜ୍ଞା, ତ ଆଉ ଗୋଟିଏ ଯେଉଁ କଥା ଆପଣ କହି ହେଉଛନ୍ତି ଯେ ଗୋଟେ ମାନେ ଷ୍ଟାଫ୍ ମଧ୍ୟ ରିକ୍ୱାରମେଣ୍ଟ ଅନୁସାରେ ନାହାନ୍ତି, କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସତ, ଯେଉଁ କଥା ଆପଣ କହିଲେ ଯେ ଠିକ୍ ଅଛି, ନାଗାବତୀ ଆଉ ଝଞ୍ଜାବତୀ ନଦୀ କଥା ଯଦି ଆମେ ଦେଖିବା, ନାଗାବଳୀ ଆଉ ଝଞ୍ଜାବତୀ ନଦୀ, ତାହେଲେ ଏଇଟା ହେଉଛି ଷ୍ଟେଟ୍ ଇସ୍ୟୁ, ସେଇଟା ଠିକ୍ କଥା। କିନ୍ତୁ ଆମେ ଆପଣଙ୍କୁ ଏଥିପାଇଁ ପଚାରୁଛୁ, ଯେହେତୁ ଆପଣ ସେଇଠି ରହୁଛନ୍ତି, ସେଇ ସ୍ଥାନରେ ଆପଣ କାମ କରୁଛନ୍ତି, ତ ଗୋଟେ ବାସ୍ତବରେ ତାର ପ୍ରଭାବ ଆମେ କହିପାରିବା ଯେ ଯେହେତୁ ପଡ଼ୋଶୀ ବ୍ୟାରେଜ ନିର୍ମାଣ କରୁଛନ୍ତି, ଓଡ଼ିଶା ପାଣି ନେଇଯାଉଛନ୍ତି, ତାର ବି ଗୋଟେ ପ୍ରଭାବ ପଡ଼ୁଛି?
ହଁ, କିଛି ଅଂଶରେ ମଧ୍ୟ ପଡୁଛି ଆଜ୍ଞା।
ଆଜ୍ଞା, ଅଧିକାଂଶ ଜାଗାରେ ଟ୍ୟୁବୱେଲ୍ ଅଚଳ, ପାଣି ଆସୁନି, ତ ଲୋକମାନେ ପାଣି ପାଇଁ ଯୋଉ ହଇରାଣ ହେଉଛନ୍ତି, ବାସ୍ତବରେ ସେଇଟା ଆମେ କହିପାରିବା ୟାର ପ୍ରଭାବ ବୋଲି?
ହଁ, ଗ୍ରାଉଣ୍ଡ ୱାଟର ବୋଲତେ ଆପଣଙ୍କର ନିମ୍ନଗାମୀଟା ବୋଲତେ ଆଜ୍ଞା, ଆମର ରିଭର କୋର୍ସ ଯଦି ଶୁଖି ଶୁଖି ଯିବ ବୋଲେ ଗ୍ରାଉଣ୍ଡ ୱାଟର ନିମ୍ନଗାମୀଟା ସ୍ୱାଭାବିକ କଥା।
ଆଜ୍ଞା, ପୂର୍ବରୁ ନାଗାବଳୀ ଆଉ ଝଞ୍ଜାବତୀର ଚିତ୍ର ଆଉ ଏବେକାର ନାଗାବଳୀ ଆଉ ଝଞ୍ଜାବତୀର ଚିତ୍ର, ଦିଟା ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି ଆପଣ?
ପୂର୍ବରୁ ନାଗାବଳୀ ବୋଲତେ ଏତେ ଡେପ୍ଥ ନଥିଲା, ଯୋଉଟା କି ବୋଲତେ ଆମର ହାତୀ ପଥର ଯୋଉଟା ଥିଲା, 2005 ବନ୍ୟାରେ ହାତୀ ପଥର ଯେତେବେଳେ ଖାଇକି ପଳେଇଲା, ନାଗାବଳୀ ବୋଲତେ ନଦୀଟା ବୋଲତେ ତା ପରେ ପରେ ଡେପ୍ଥ ହେଇକି ପଳେଇଛି। ଯୋଉଟା ପାଇଁ କି ଆମର ବୋଲତେ ୱାଟର ଲେଭେଲ ଟି ବୋଲତେ ଏବେ 30-40 ଫୁଟ ଅଛି, ଯୋଉଟା କି ଆଗ 10 ଫୁଟରେ ବୋଲତେ ଆପଣ ପାଣି ଯାଉଥିଲା, ଏବେ 30-40 ଫୁଟ ଡେପ୍ଥରେ ପାଣି ଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଓ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ରାୟଗଡ଼ାର ଗୋଟିଏ ଚିତ୍ର ଦେଖାଉଥିଲୁ ଯେ ପାଣି ନାହିଁ, ଚାଷ ଜମି ଯେଉଁଭଳି ଭାବରେ ଚରା ଭୂଇଁ ପାଲଟିଛି, ଗାଈ ଚରୁଛନ୍ତି, ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ଏନେଇ ଆମେ ଆଲୋଚନା କରୁଥିଲୁ, ବାସ୍ତବରେ ଯେତେବେଳେ ପଡ଼ୋଶୀ ଓଡ଼ିଶାର ପାଣି ନେଇଯାଉଛନ୍ତି, ତାର ଗୋଟେ ପ୍ରଭାବ ଦେଖିବାକୁ ମିଳିଛି। ଏଠି ଭୂତଳ ଜଳ ମଧ୍ୟ କମିଯାଉଛି। ତ ଚାରିଆଡ଼ୁ ଗୋଟେ ଯେଉଁଭଳି ଭାବରେ ଗୋଟେ ପାଣି ଅଭାବର ଚିତ୍ର ସେଠାରେ ଦେଖିବାକୁ ମିଳିଛି।